କଂକ୍ରିଟ ରାସ୍ତା କଡ଼ରେ କାନ୍ଦୁଛି ମା କୁକୁର। ଆଖିରୁ ଝରାଇ ଚାଲିଛି ଧାରା ଶ୍ରାବଣର ଲୁହ। ସତେ ଯେପରି ସେ ସବୁକିଛି ହରାଇ ଦେଇଛି, ସତେ ଯେମିତି ତା ଜୀବନକୁ ତାଠୁ କିଏ ଛଡ଼ାଇ ନେଇଯାଇଛି। ଭଲ ଭଲ କରି ସମସ୍ତଙ୍କୁ ଚାହୁଁଛି, ପୁଣି କିଛି ସମୟ ପରେ ତା ଛୁଆକୁ ଜିଭରେ ଚାଟି ପକାଇ ଉଠିବାକୁ କହୁଛି। ହେଲେ ତା ଛୁଆଟା ନିଘୋଡ଼ ନିଦରେ ଶୋଇଯାଇଛି। ଯେତେ ଡାକିଲେ, ଯେତେ ଗେହ୍ଲା କଲେ ବି ତା ଛୁଆ ଆଉ ଉଠୁନାହିଁ। ରାସ୍ତା କଡ଼ରେ ଶୋଇଛି ଛୁଆ କୁକୁର, ପାଖରେ ଜଗି ରହିଛି ମା କୁକୁର, ଆଖିରୁ ଲୁହ ଝରାଇ ଚାଲିଛି। ଏ ଦୃଶ୍ୟ ଆପଣଙ୍କ ଛାତି ଥରାଇ ଦେବ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଆପଣଙ୍କ ଛାତିରେ କମ୍ପନ ସୃଷ୍ଟି କରିବ। ମାତୃତ୍ୱର ମୂଲ୍ୟ ବୁଝିଛି ପଶୁ। ମାଠୁ ଛୁଆ ଅଲଗା ହୋଇଗଲେ କେତେ କଷ୍ଟ ଲାଗେ ତାହା ବୁଝିସାରିଛି ମା କୁକୁର। ହେଲେ ମଣିଷ କେବେ ବୁଝିବ? ହେଲେ ବୁଝେଇ ପାରୁନି ସେ ତା ଅବୁଝା ମନକୁ। ଯାହାକୁ ସେ ଜନ୍ମ ଦେଇଥିଲା, ଯାହାକୁ ସେ ଏତେ ଭଲ ପାଉଥିଲା, ତା ଛୁଆ ତା ପାଖରେ ଆଉ ନାହିଁ। ସବୁଦିନ ପାଇଁ ମାକୁ ଅଲବିଦା କହିଦେଇଛି, ଆରପାରିକୁ ଚାଲିଯାଇଛି। ଏ କଥା ଭାବିଲେ ତା ଛାତିଟା ଫାଟି ପଡ଼ୁଛି ଦର୍ଶକ ବନ୍ଧୁ। ପଶୁ ହେଉ କି ମଣିଷ, ମାର ମମତା ସବୁ କ୍ଷେତ୍ରରେ ସମାନ। ହାଡ଼ଥରା ଶୀତ କାକରରେ ମା କୁକୁର ମୃତ ଛୁଆକୁ ସାରା ରାତି ଜଗି ରହିଥିଲା। କେତେବେଳେ ଛୁଆକୁ ଆଉଁସି ଦେଉଥାଏ ତ ଆଉ କେତେବେଳେ ଚାଟି ଦେଉଥାଏ। ହେଲେ ତା ଅଧୈର୍ଯ୍ୟ ମନକୁ ବୁଝାଇ ପାରୁନଥାଏ କି ତା ଛୁଆ ଆଉ ତା ପାଖରେ ନାହିଁ ବୋଲି। ରାସ୍ତା କଡ଼ରେ ଏଭଳି କରୁଣ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମା କୁକୁର ଲୋକଙ୍କୁ ଦେଖି ଭୋ ଭୋ କରି ଭୁକୁଥିଲା। ସତେ ଯେଭଳି ମୂକ ପଶୁ ଆଧୁନିକ ମଣିଷର ସାହାଯ୍ୟ ଲୋଡ଼ୁଥିଲା। ହେଲେ ଶୀତ କାକରରେ ବି ତା ଛୁଆକୁ ଛାଡ଼ି କୁଆଡ଼େ ଯାଉନଥିଲା। ଭୋକ ଉପବାସରେ ଛୁଆ ପାଖରେ ବସି ରହି ବଲ ବଲ କରି ତା ଛୁଆକୁ ଚାହିଁ ରହିଥିଲା। ଦର୍ଶକ ବନ୍ଧୁ, ପଶୁ ହେଉ କି ମଣିଷ, ମାତୃତ୍ୱର ମୂଲ୍ୟ କେବଳ ମା ହିଁ ବୁଝେ। ବାତ୍ସଲ୍ୟ ମମତା ଦେଇ ପିଲାକୁ ଲାଳନ ପାଳନ କରିବା ପରେ ପିଲାକୁ ହରାଇବା କଷ୍ଟ ମା ପାଇଁ ପୃଥିବୀ ଟଳି ପଡ଼ିବା ଠାରୁ ବି ଆହୁରି ଅଧିକ କଷ୍ଟ ଦିଏ, ଯାହାର ଜ୍ୱଳନ୍ତ ଉଦାହରଣ ଇଏ ଦୃଶ୍ୟ ହେଉଛି। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଏତିକି ଅନୁରୋଧ କରିବୁ, ଯେତେବେଳେ ରାସ୍ତାରେ ଆପଣ ଗାଡ଼ି ଚଲାଉଛନ୍ତି ଟିକେ ଦେଖି ଚାହିଁ ଚଲାନ୍ତୁ, କାହିଁକିନା ଆପଣଙ୍କର ଛୋଟିଆ ଭୁଲ ଜଣେ ମା ଠାରୁ ତା ଛୁଆକୁ ଅଲଗା କରିଦେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।